ମେଡିକାଲରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡିକାଲରେ ଅଗ୍ନିକାଣ୍ଡ ଘଟିଛି। ନିରାମୟ ଷ୍ଟୋରରେ ଅଗ୍ନିକାଣ୍ଡ ହୋଇଛି। ସର୍ଟ ସର୍କିଟ ଯୋଗୁଁ ନିରାମୟ କେନ୍ଦ୍ରରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡରେ ବହୁ ମେଡିସିନ, କମ୍ପ୍ୟୁଟର ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମେଡିକାଲରେ ଅଗ୍ନିକାଣ୍ଡ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡିକାଲରେ ଏହି ଅଗ୍ନିକାଣ୍ଡ ଘଟିଯାଇଛି। ନିରାମୟ ଷ୍ଟୋରରେ ଅଗ୍ନିକାଣ୍ଡ ହୋଇଛି, ଯାହାଦ୍ୱାରା କି ଅନେକ ମେଡିସିନ, କମ୍ପ୍ୟୁଟର ସହ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଯାହା ମଧ୍ୟ ସୂଚନା ଆସୁଛି କି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଯାଇଛି।
ଯାଇ ଦେଖିବାରୁ ସେ ରୁମ୍ ଭିତରେ ଧୂଆଁ ବାହାରୁଥିଲା। ତେଣୁ ତାକୁ ଲିଭେଇବା ପାଇଁ ଚେଷ୍ଟା କଲେ। ସେ ଆମର ଯେଉଁ ଅଛି ଫାୟାର ଏକ୍ସଟିଂଗୁଇସର, ସେଥିରେ ଫାୟାର ଅଫିସକି ଆମେ ଇନଫର୍ମେସନ୍ ଇମିଡ଼ିଏଟଲି ଦେଲୁ। ସେମାନେ ଆସିକି ତାକୁ ନିଆଁକୁ ସାଙ୍ଗେ ସାଙ୍ଗେ କାବୁ କଲେ। ତେଣୁ କ'ଣ କ୍ଷୟକ୍ଷତି ହେଇଛି, ଆମେ ସେ ରୁମ୍ ବର୍ତ୍ତମାନ ସିଲ୍ କରିଛୁ। ଡିଷ୍ଟ୍ରିକ୍ଟ ଅଥରିଟିକି ଆମର ଜଣାଇ ଦେଇଛୁ। CDM ଅଫିସରୁ କିଏ ଆସିଲେ ଆମର ରୁମ୍ ଡିଟେଲ୍ସ ଖୋଲିଲେ ଆମେ ଦେଖିବୁ କ'ଣ କ'ଣ କ୍ଷୟକ୍ଷତି ହେଇଛି, ଡିଟେଲ୍ସ ଜଣାପଡ଼ିବ।